ଭଉଣୀ ସହ ଗାଧୋଇବାକୁ ଯାଇ ଆଉ ଫେରିଲାନି ଭାଇ, ପାଣିରେ ବୁଡ଼ି ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଦଲଦଲି ଗ୍ରାମରେ ଆଜି ସକାଳେ ଘଟିଯାଇଛି ଏଭଳି ଏକ ଦୁଃଖଦ ଘଟଣା। ମୃତ ଶିଶୁ ହେଲେ କରମ। ନିଜ ଭଉଣୀ ସହ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀ ପାଣିରେ ବୁଡ଼ି ଯାଇ ମୃତ୍ୟୁ ଘଟିଛି। ମୃତ ବାଳକ ଜଣକ ହେଲେ ସେହି ଗ୍ରାମର ସୁରେନ୍ଦ୍ର ଷଣ୍ଢଙ୍କ ଏକମାତ୍ର ପୁଅ କରମ। ବୟସ ୫ ବର୍ଷ ବୋଲି ଜଣାପଡ଼ିଛି।
ଏଟା ଗାଧି ଯାଇଥିଲେ, ଆରୁ ଯାଇଥିଲେ ସକାଳେ ଗାଧି ଯାଇଥିଲେ ଯେ ତାର ମା ଝାଡ଼ା ଯାଇଥିଲା, ତାମାନେ ଛୁଆମାନେ ଗାଧୁଥିଲେ ମୋର୍ ଭାଞ୍ଜି ସାଙ୍ଗେ।
ବନ୍ଧର ପାଣି କୁଆଁ ପାଣି?
ବନ୍ଧର ପାଣି।
ସକାଳେ କରମ ଓ ତା ଭଉଣୀ ଗ୍ରାମ ନିକଟ ପୋଖରୀକୁ ଗାଧୋଇବାକୁ ଆସିଥିଲେ। ଗୋଡ଼ ଖସିଯିବାରୁ କରମ ପାଣିରେ ବୁଡ଼ି ଯାଇଥିଲେ। କରମ ପାଣିରେ ବୁଡ଼ି ଯାଉଥିବା ଦେଖି ତାଙ୍କ ଭଉଣୀ ଡାକ ପକାଇବାରୁ ଉପସ୍ଥିତ ଥିବା ଲୋକେ ତାକୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଭଳି ଘଟଣା ପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
କେନ୍ ଗାଁ ଏଇଟା?
ଦଲଦଲି।
ଘଟଣା କେନ୍ତା ଘଟଣା ଟିକେ ପୁରା କୁହନ୍ତୁ।
ଏଇଟା ସେ ଛୁଆ ସେ ବନ୍ଧକେ ଗାଧେଇ ଯାଇଥିଲେ ତାର୍ ମା ଆର୍ ସେ ଛୁଆ କରି। ଯେତେବେଲେ ଗାଧେଇ ଯାଇଥିଲେ ସେନ ସେ ଛୁଆ ସିଢ଼ି ନ ବସେଇଥିଲେ ଆର୍ ଝାଡ଼ାଟେ ଗଲେ। ସେମାନେ ଝାଡ଼ାଟେ ଗଲା ଭିତରେ ଇ ଛୁଆ ଲୋକ ଯାଇছে ଆର୍ ଗାଧେଇଛି। ଗାଧଲା ବେଲେକେ ତାର୍ ମା ଆସିଲେ ବେଲେ ଦେଖିଲେ କି ନାଇଁନ। ତାପରେ ସେ ଘରକେ କହି ପଠାଲେ, ଭେଲ ଘରକେ ପଲେଇଗଲା କେଁ ବୋଲିକରି। ସେ ଘରେ ବି ତ ନାଇଁନ ବୋଇଲେ ଆର୍ ଖୋଜା ଖୋଜି କଲେ କେ ପାନି ପଡ଼ିଥିଲା ଆର୍ ଡେଡ୍।
କେତେ ଘଣ୍ଟା ପରେ ପାଇଲେ?
ଘଣ୍ଟା ବେଲେ ହେନ୍ତା ବେଶୀ ନି ହୁଏ, 15-20 ମିନିଟ୍ ହେବା।
ତାପରେ କେନ୍ ଆଣିଲେ?
ଦେଖିଲେ ନ ବେଲେ ହସ୍ପିଟାଲ ଗଲା ହେଲା ପାଟନାଗଡ଼।
ଡକ୍ଟର କାଣା କହିଲା?
ବଲାଙ୍ଗୀର ରେଫର କରୁଥିଲେ ଆର୍ ଫେନ୍ ଭଲ୍ କରି ଚେକ୍ କଲେ ଆରୁ ଡେଥ୍ ହେଇଗଲାନ ବୋଇଲେ।
ଏନେଇ ପାଟଣାଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।